ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଆଦିବାସୀ ଅଧ୍ୟୁଷିତ ଗଡ଼ସାହି ପଞ୍ଚାୟତର ଗଡ଼ସାହି ଗ୍ରାମ ଚଇତି ବଡ଼ାମ ପୂଜାରେ ଉତ୍ସବମୁଖର ହୋଇଉଠିଛି। ଏହି ଗ୍ରାମରେ ପାରମ୍ପରିକ ଭାବେ ଗତ 14 ତାରିଖ ଅପରାହ୍ନରେ ବନଦେବତାଙ୍କୁ ପୂଜା କରାଯାଇ ବଡ଼ାମଙ୍କ ପାଇଁ ଶାଳ ଗଛର ଡାଳ ଛେଦନ କରି ଶୋଭାଯାତ୍ରାରେ ଚାଙ୍ଗୁ ଓ ମାଦଳର ବାଦ୍ୟର ତାଳେ ତାଳେ ଗାଁ ଆସ୍ଥାନ ମଣ୍ଡପକୁ ଅଣାଯାଇଥିଲା। ପୂଜକ ଦେହୁରୀ ନଟବର ଗିରି, ଦାସୀ ନରେନ୍ଦ୍ର ବାରିକ, ଶ୍ରୀଧର କୁଅଁର, ଲାଲମୋହନ କୁଅଁର ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବ ଗତ 14 ତାରିଖରୁ ଆରମ୍ଭ ହୋଇଥିବା ବେଳେ 16 ତାରିଖ ରାତିରେ ଉଦଯାପିତ ହେଉଥିବା ପ୍ରାପ୍ତ ସୂଚନାରୁ ପ୍ରକାଶ। ବଡ଼ାମ ପୂଜା ପାଇଁ ସମଗ୍ର ଗ୍ରାମ ସମେତ ପଞ୍ଚାୟତର ଆଖପାଖ ଅଞ୍ଚଳର ସହସ୍ରାଧିକ ଲୋକମାନଙ୍କର ପୀଠସ୍ଥଳୀରେ ଭିଡ଼ ଜମିବା ସହ ବନ୍ଧୁବାନ୍ଧବ ଓ ଆଗନ୍ତୁକ ଅତିଥିମାନଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଥିଲା ଆଦିବାସୀ ଜୀବନ। ସନ୍ଧ୍ୟା ସମୟରୁ ଆରମ୍ଭ ହେଉଥିବା ସାଂସ୍କୃତିକ ଉତ୍ସବ ସାରା ରାତି ଚାଲୁଥିଲା। ପାରମ୍ପରିକ ଚାଙ୍ଗୁ, ମାଦଳ, ଘଣ୍ଟା ଆଦି ଆଦିବାସୀ ବାଦ୍ୟର ତାଳେ ତାଳେ ଦଳ ଦଳ ହୋଇ ଆଦିବାସୀ ତରୁଣ ତରୁଣୀମାନେ ବେଶ୍ ନିଆରା ନୃତ୍ୟ ପରିବେଷଣ କରିଥିଲେ ବଡ଼ାମ ଦେବତାଙ୍କ ପୀଠ ଆସ୍ଥାନ ସମ୍ମୁଖରେ। ଓଡ଼ିଶା ଦେଶରେ ଜଗନ୍ନାଥ, ଝାଡ଼ବଣ ମୂଲକରେ ବଡ଼ାମ, ଆଦିବାସୀ ଭଜନ ସଙ୍ଗୀତ ବାଦ୍ୟନୃତ୍ୟ ପରିବେଷଣ ଆଦିବାସୀ ସଂସ୍କୃତିର ନିଆରା ଝଲକ ପ୍ରଦାନ କରିଥିଲା। ଉତ୍ସବର ସଫଳ ଆୟୋଜନ ପାଇଁ ଗ୍ରାମ କମିଟିର ସଦସ୍ୟ ଦୁର୍ଯ୍ୟୋଧନ ଖେଜୁରିଆ, ପୁରୁଷୋତ୍ତମ ବାରିକ, ରାମଚନ୍ଦ୍ର ଦଳେଇ, ଚନ୍ଦ୍ରମଣି ପାତ୍ର, ଜୟନ୍ତ ସେନାପତି, ଦୀନବନ୍ଧୁ ବିଶ୍ୱାଳ, ପ୍ରଫୁଲ୍ଲ ଦଳେଇ, ଶ୍ରୀଧର ମଢ଼େଇ, ଶତ୍ରୁଘ୍ନ ପାତ୍ର, ମାଧବ ଗିରି, ବନମାଳୀ ବଢ଼େଇ, ସରସ୍ୱତୀ ସେନାପତି, ନିନି ବୁଢ଼ୀଗାୟାଁ, ଜିରା ସେନାପତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।